ପୁଣି ପାକିସ୍ତାନରେ ଇରାନ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି। ଓମାନ ଗସ୍ତ ସାରି ପୁଣି ପାକିସ୍ତାନ ଫେରିଲେ ଅରାଘଚି। ଆଉ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ଅରାଘଚି ପୁଣି ଥରେ ଆଲୋଚନା କରିପାରନ୍ତି। ତେବେ ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ କରି ଓମାନ ପଳାଇଥିଲେ ଅରାଘଚି। ଆଉ ଏ ବୈଠକ ବେଳେ ଆମେରିକା ସହ ସିଧାସଳଖ ଆଲୋଚନା କରିବା ସହିତ କେତେକ ସର୍ତ୍ତ ବି ରଖିଥିଲେ। ତେବେ ସୋମବାର ଇରାନ ଆଉ ଆମେରିକା ମଧ୍ୟରେ ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ହେବାକୁ ଥିବାବେଳେ ଶନିବାର ହିଁ ଅରାଘଚି ପାକିସ୍ତାନ ଛାଡ଼ି, ଅର୍ଥାତ୍ ପାକିସ୍ତାନ ସରକାରଙ୍କ ସହିତ ଆଲୋଚନା କରି ଓମାନ ପଳାଇଥିଲେ। ଆଉ ଅରାଘଚି ଓମାନର ସୁଲତାନ ତାରିକ ଅଲ ସଇଦଙ୍କ ସହ ଆଲୋଚନା କରିଥିଲେ। ଅରାଘଚିଙ୍କୁ ଓମାନ ସୁଲତାନ ସ୍ୱାଗତ କରିଥିଲେ ଏବଂ ଯୁଦ୍ଧ ସାଙ୍ଗକୁ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଥିଲେ। ଏହାପରେ ଇସଲାମାବାଦକୁ ଫେରିଛନ୍ତି ଅରାଘଚି ଏବଂ ଇରାନର ପ୍ରତିନିଧି ଦଳ। ଗତ ଶନିବାର ପାକିସ୍ତାନରେ ବୈଠକ ସାରି ଅରାଘଚି ଓମାନ ପଳାଇବା ପରେ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ଗସ୍ତରେ ଆସିବାକୁ ଥିବା ଆମେରିକାର ଦୁଇଜଣିଆ ପ୍ରତିନିଧିମଣ୍ଡଳୀଙ୍କ ଗସ୍ତକୁ ବାତିଲ କରିଦେଇଥିଲେ। ଏନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଗଲେଣି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସୌମେନ୍ଦ୍ର ବାସା। ଶ୍ରୀଯୁକ୍ତ ବାସା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବର୍ତ୍ତମାନ ପୁଣି ସେ ଖବର ଆସୁଛି ଯେ ଅରାଘଚି ଯିଏ ପାକିସ୍ତାନ ଛାଡ଼ି ଓମାନ ପଳାଇଥିଲେ, ଅର୍ଥାତ୍ ଆମେରିକା ପ୍ରତିନିଧି ଆସୁଥାନ୍ତେ, ଇରାନ ସହିତ କଥା ହେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଇରାନର ପ୍ରତିନିଧି ପାକିସ୍ତାନ ଛାଡ଼ି ପଳାଇଥିଲେ। କିନ୍ତୁ ବର୍ତ୍ତମାନ ଖବର ଆସିଲାଣି ସେ ପୁଣି ପାକିସ୍ତାନ ଯାଉଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇପାରନ୍ତି। କଣ ଲାଗୁଛି, ବର୍ତ୍ତମାନ ଇରାନ କିଛି ଗୋଟେ ନଇଁବା ସ୍ଥିତିକୁ ଆସିଲାଣି କି?
ଯୋଉ କଥା ଆପଣ କହିଲେ, ସେ ତିନି ଦେଶର ଆଧିକାରିକ ଭିଜିଟରେ ଅରାଘଚି ତାଙ୍କ ଡେଲିଗେସନ ଟିମ୍ ସହିତ ଆସିଥିଲେ ଏବଂ ପ୍ରଥମେ ପାକିସ୍ତାନ ଭିଜିଟ କରି ଯୋଉ କଥା ୱାହିଦି ରିପୋର୍ଟ ଦେଇଥିଲେ ବା ଯୋଉ ସର୍ତ୍ତମୂଳକ ଚିଠା ଦେଇଥିଲେ, ତାହା ସେ ସିଧା ଏଠାରେ ମୁନିରକୁ ଦେଇ ପଳାଇ ଯାଇଥିଲେ ଓମାନ। ଏବଂ ଓମାନରେ ସୁଲତାନଙ୍କ ସହିତ ଯେପରି ସ୍ଥାନୀୟ କ୍ଷେତ୍ରୀୟ ମାନେ ଶାନ୍ତି ପାଇଁ ଏବଂ ତା ସହିତ ହୁରମୁଜର ଯୋଉ ଟୋଲ ଆଦାୟ ତା ବାବଦ ଡିସ୍କସନ କରି ସେଠାରୁ ସେ ବ୍ୟାକ୍ କରିଥିଲେ ପାକିସ୍ତାନ। ଏଇଥିପାଇଁ ବ୍ୟାକ୍ କରିଥିଲେ ଯେ 25-26 ଯୋଉ ଫେବୃଆରୀ ଯୋଉ ଡିସ୍କସନ ହେଇଥିଲା ମସ୍କଟରେ, ସେଠି ଓମାନ ଲିଡ୍ କରିଥିଲା ଏବଂ ସେ ଡିସ୍କସନରେ କାହିଁକି ଫେଲ୍ ହେଇଥିଲା, କଣ ଫେଲ୍ ହେଇଥିଲା, ଏକ୍ସପିରିଏନ୍ସ ଗେନ୍ କରିକି ପୁଣି ସେ ଆସିକି ପାକିସ୍ତାନରେ ସେଇ ଯୋଉ ଖବର ଦେବା ପାଇଁ ଏବଂ ଆମେରିକାକୁ ସେ କଥା ଜଣାଇ ଦେବା ପାଇଁ ଆସିଥିଲେ। କୌଣସି ଡାଇରେକ୍ଟଲି ଆମେରିକା ସହିତ ବସିବା ପାଇଁ ଇରାନ ମନା କରିଥିଲା ଏବଂ ଏବେ ବି ମନା କରୁଛି, କାରଣ ସେ ଏବେ ସେଠାର ସର୍ଟ ଭିଜିଟ ପରେ ପୁଣି ସେ ମସ୍କୋ ଯିବେ, ପୁତିନ ସହିତ ଭେଟ କରିବେ। ତେଣୁ ଏବେ ଇରାନର ଏପରି କଡା ଆଭିମୁଖ୍ୟ ଦେଖି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ମନା କରିଛନ୍ତି ଯେ ଏବେ ଆଉ କୌଣସି ଡାଇରେକ୍ଟ କଥା ଇରାନ ସହିତ ହବାର ନାହିଁ, ଆଉ ଯଦି ହବ ଇରାନ ଆମ ସହିତ କଥା ହଉ, କାରଣ ଯୁଦ୍ଧକୁ ଆମେ ବହୁତ ଶୀଘ୍ର ସାରିବାକୁ ପ୍ଲାନ୍ କରୁଛୁ। ତେଣୁ ଯେତେ ପର୍ଯ୍ୟନ୍ତ ଶାନ୍ତି ବାର୍ତ୍ତାରେ ଦୁଇଟି ଟେବୁଲ ସାମ୍ନାସାମ୍ନି ନ ବସୁଛନ୍ତି, ଏ କଥା ଆଲୋଚନା ବା ତା ଭିତରେ ଯୋଉ ମିଡିଏଟର କଣ୍ଟ୍ରି କଥା ଆମେ କହିବା, ରୋଲ ଯୋଉ ପାକିସ୍ତାନର, ତାହା ମଧ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ ନଥିଲା। ସେ ମଧ୍ୟ ଯୋଉ ପ୍ରକାର ଇରାନ ବର୍ତ୍ତମାନ କହୁଛି ଯେ ନିଷ୍ପକ୍ଷ ନଥିଲା, ସେ ଗୋଟେ ପକ୍ଷପାତିତା କରିଛି ଆମେରିକା ସହିତ ଏବଂ ଆମେରିକାକୁ ଢଳି ଯିବାର ବେଶୀ ଦେଖାଯାଇଛି। ତେଣୁ ଏଥିରେ ଇରାନ ମଧ୍ୟ ନାଖୁସ ଅଛି ଏବଂ ଏଇ ଯୋଉ ପାକିସ୍ତାନ ଭିଜିଟ ରହିଛି ଅରାଘଚିଙ୍କର ଏଗେନ୍ ଓମାନରୁ, ସେଥିରେ କେବଳ ମାତ୍ର କିଛି ନୂଆ ତଥ୍ୟ, ସେ ସର୍ତ୍ତମୂଳକ ଯୋଉ ରହିଛି ହୁରମୁଜ ବାବଦରେ ହଉ, ଏନରିଚମେଣ୍ଟ ବାବଦରେ ହଉ ବା ନାକାବନ୍ଦୀ ହଟାଇବା ବାବଦରେ ହଉ, ଯାହା ବି କିଛି ସର୍ତ୍ତ ଦେଇ ଏଗେନ୍ ସେ ମସ୍କୋ ଭିଜିଟ କରିବେ।
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ପାକିସ୍ତାନକୁ ଆସୁଛନ୍ତି, ପୁଣି ପ୍ରସଙ୍ଗରେ ଆଲୋଚନା କରିବେ, ନିଜର ଦାବି ମଧ୍ୟ ରଖିବେ ପାକିସ୍ତାନ ପାଖରେ ଯେ କେଉଁ ସର୍ତ୍ତ ଆମେରିକା ରାଜି ହେଲେ ପରବର୍ତ୍ତୀ ସମୟରେ ଆଲୋଚନା ଟେବୁଲକୁ ଇରାନ ଫେରିବ, ସେ ବାବଦରେ ମଧ୍ୟ ଜଣାଇବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ଆଲୋଚନା କରୁଥିଲେ।